ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସେପ୍ଟେମ୍ବର ସୁଦ୍ଧା ବଜାରରେ ଉପଲବ୍ଧ ହେବ କୋଭିଡ-19 ଭ୍ୟାକ୍ସିନ୍ ବୋଲି ସୂଚନା ରହିଛି, ଯାହାକି ସୂଚନା ଦେଇଛି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ। ସୂଚନା ଦେଇଛି ସେପ୍ଟେମ୍ବର ମାସ ସୁଦ୍ଧା ଯେଉଁ କରୋନା ଭାଇରସର ଭ୍ୟାକ୍ସିନ୍ ଉପଲବ୍ଧ ହେବ ବୋଲି ସେ ସୂଚନା ଦେଇଛି। 2 ନମ୍ବର ଅପଡେଟ୍ ରହିଛି, ପିଏମ୍ କେୟାର୍ସ ନାଁରେ ରହିଛି ନକଲି ଆଇଡି, ଲୋକଙ୍କୁ ସଚେତନ କରାଇଲେ ନିଜେ ସରକାର ବୋଲି ସୂଚନା ରହିଛି, ଯାହାକି ପ୍ରଧାନମନ୍ତ୍ରୀଙ୍କ ଆବେଦନ ପରେ ଲକ୍ଷ ଲକ୍ଷ ଜନତା ବର୍ତ୍ତମାନ କୋଟି କୋଟି ଟଙ୍କା ଦାନ କରୁଛନ୍ତି ପିଏମ୍ କେୟାର୍ସ ଫଣ୍ଡକୁ। ତ ତାର ଫାଇଦା ଉଠାଉଛନ୍ତି କିଛି ବଦମାସ ଲୋକମାନେ। ତ ସେ ବଦମାସ ଲୋକମାନେ ପିଏମ୍ କେୟାର୍ସ ନାଁରେ ନକଲି ଆଇଡି ବନେଇଛନ୍ତି। ତ ତାହାଦ୍ୱାରା କ'ଣ ହୁଏ, ହୁଏତ ଲୋକମାନେ ତାଙ୍କ ଆଇଡି ମଧ୍ୟ ପଇସା ଦାନ କରିପାରନ୍ତି। ଏଥିରେ ଫାଇଦା ଉଠାଉଛନ୍ତି କିଛି ବଦମାସ ଲୋକମାନେ। ତ ଆପଣମାନେ କିପରି ଜାଣିବେ କେଉଁଟା ନକଲି ଆଇଡି, କେଉଁଟା ଅସଲି ଆଇଡି, ମୁଁ ଆପଣଙ୍କୁ କହିଦେଉଛି। ଯେଉଁଟା ଅସଲି ଆଇଡି ଅଛି, ଯେଉଁଟା ପିଏମ୍ କେୟାର୍ସ ଫଣ୍ଡର, ସେଟା ଆପଣଙ୍କ ଲେଖା ହେଇଥିବ PMCares@SBI। ଯେଉଁଟା ନକଲି ଆଇଡି, ସେଟା ଲେଖା ହେଇଥିବ PMCares@UPI କି ଅଲଗା କିଛି ଲେଖା ହେଇଥିବ। ତେଣୁ ଆପଣମାନେ ନିହାତି ଭାବେ ସାବଧାନ ହୁଅନ୍ତୁ। ଆଉ ଯେଉଁମାନେ ବି ପିଏମ୍ କେୟାର ଫଣ୍ଡକୁ ଦାନ କରୁଛନ୍ତି, ନିହାତି ଭାବେ ଚେକ୍ କରନ୍ତୁ ଆପଣ ଅସଲି ଆଇଡିକି ଦାନ କରୁଛନ୍ତି କି ନକଲି ଆଇଡିକି ଦାନ କରୁଛନ୍ତି। ନହେଲେ ଆପଣମାନେ ନକଲି ଆଇଡିକି ପଇସା ଦାନ କରିବେ, ବିଚରା ପଇସା ଯାଇକି ଅଲଗା କେଉଁଠି କାହା ପାଖରେ ପହଞ୍ଚିବ। ତେଣୁ ନିହାତି ଭାବେ ଚେକ୍ କରିକି ପଇସା ପଠାନ୍ତୁ। ଅସଲି ଆଇଡି ହେଉଛି PMCares@SBI। ନିହାତି ଭାବେ ସମସ୍ତେ ଏଇଟାକୁ ମନେ ରଖନ୍ତୁ। 3 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1251କୁ ଛୁଇଁଲା, ମୃତ୍ୟୁ ସଂଖ୍ୟା 32 କି ଛୁଇଁଲା ବୋଲି ସୂଚନା ରହିଛି, ଯାହାକି ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ଭାରତରେ ବଢ଼ିବାରେ ଲାଗିଛି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ଭୂତାଣୁ ପାଇଁ ଟୀକା ତିଆରି କରିବା କେତେ ଦୂର, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଟୀକା ପାଇଁ ବିଭିନ୍ନ ଗବେଷଣା ଜାରି ରହିଛି ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ଶେଷ ସୁଦ୍ଧା ଟୀକା ବାହାରିଯିବ, ମାନେ ଏଇ ବର୍ଷ ଶେଷ ସୁଦ୍ଧା ଟୀକା ବାହାରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ରହିଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଯେଉଁ ଡାକ୍ତରମାନେ, ସେମାନେ ବି ଆଣ୍ଟିଭାଇରସ୍ ବାହାର କରିବା ପାଇଁ ଗବେଷଣା ଜାରି ରଖିଛନ୍ତି ଆଉ ବିଭିନ୍ନ ପରୀକ୍ଷାମାନ କରୁଛନ୍ତି। ତ ଏଇ ବର୍ଷ ଶେଷ ସୁଦ୍ଧା ଆଣ୍ଟିଭାଇରସ୍ ନହେଲେ ଟୀକା ବାହାରିଯିବ ବୋଲି ସୂଚନା ରହୁଛି। 5 ନମ୍ବର ଅପଡେଟ୍ ରହିଛି, 25,000 ଶ୍ରମିକଙ୍କ ଦାୟିତ୍ୱ ନେଲେ ସଲମାନ ଖାଁ ବୋଲି ସୂଚନା ରହିଛି। ଲକଡାଉନ ଯୋଗୁଁ ଯାହାକି ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ଶ୍ରମିକମାନଙ୍କ ମଧ୍ୟରୁ ପ୍ରାୟ 25,000 ଚିନ୍ତାରେ ଅଛନ୍ତି ବୋଲି ସୂଚନା ରହିଛି, ଯାହାକି 25,000 ଶ୍ରମିକମାନଙ୍କର ଆକାଉଣ୍ଟ ନମ୍ବର ସେ ନେଇଛନ୍ତି ସଲମାନ ଖାଁ, ଯାହାକି ସିଧାସଳଖ ସେମାନଙ୍କୁ ପଇସା ଟ୍ରାନ୍ସଫର କରିବେ। ତା ସହିତ ସେମାନଙ୍କର ମେଡିକାଲ ସୁବିଧା ପାଇଁ ପ୍ରତି ମାସ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟରେ ରହିଛି କରୋନା ସଂକ୍ରମଣ ବୋଲି ସୂଚନା ରହିଛି, ଯାହାକି ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ଅନ୍ୟ ଦେଶ ତୁଳନାରେ ଆମ ସ୍ଥିତି ଭଲ ଅଛି, ସାମାଜିକ ଦୂରତା ବଜାୟ ରଖନ୍ତୁ ଆଉ ସମସ୍ତେ ସଚେତନ ରୁହନ୍ତୁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ରାସନ ସାମଗ୍ରୀ ବାଣ୍ଟିଲେ ଡିଆରଡିଏ ପିଡି ବୋଲି ସୂଚନା ରହିଛି, ଯାହାକି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଉପକଣ୍ଠ ଦାମିୟନ ନଗରବାସୀଙ୍କୁ ଡାଲି, ଚାଉଳ, ଚିନି, ଆଳୁ ଆଉ ହେଲା ଚୁନା ବଣ୍ଟନ କରିଛନ୍ତି, ଯାହାକି ଯେଉଁମାନେ ନିରାଶ୍ରୟୀ, ଯେଉଁମାନେ ଗରିବ, ସେଇମାନଙ୍କୁ ଏଇ ଯେଉଁ ରାସନ ଦାନ କରାଯାଇଛି ବୋଲି ସୂଚନା ରହିଛି, ଯାହାକି ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦେଇଥିଲେ, ସେଥିପାଇଁ ଏସବୁ ଦାନ ହେଇଛି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ରାତି ପାଇଲେ ଅଶୋକାଷ୍ଟମୀ, ପ୍ରଭୁ ଶ୍ରୀ ଲିଙ୍ଗରାଜ ରୁକୁଣା ରଥ କାର୍ଯ୍ୟକ୍ରମ ଶେଷ ହୋଇସାରିଛି, ଯାହାକି କାଲି ହେଉଛି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। ଆଉ ରଥ କାମ ପୁରା କମ୍ପ୍ଲିଟ୍ ହେଇକି ଅଛି, କିନ୍ତୁ ସମସ୍ତେ ପ୍ରଶାସନର ଅନୁମତିକି ଅପେକ୍ଷା କରିଛନ୍ତି। ଆଉ ସେବାୟତମାନେ କହିଛନ୍ତି, ଯଦି ପ୍ରଶାସନ ଅନୁମତି ଦିଏ, ତାହେଲେ ଲିଙ୍ଗରାଜଙ୍କର ଯେଉଁ ରଥଯାତ୍ରା ସମ୍ଭବ ହୋଇପାରିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ସହାୟତା ପାଇଁ 80 ଲକ୍ଷ ଟଙ୍କା ଦାନ କଲେ ରୋହିତ ଶର୍ମା ବୋଲି ସୂଚନା ରହିଛି।
ଯାହାକି ପିଏମ୍ କେୟାର୍ସ ଫଣ୍ଡକୁ 45 ଲକ୍ଷ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 25 ଲକ୍ଷ, ଗରିବମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି, ବୁଲା କୁକୁରଙ୍କ ପାଇଁ 5 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ସପ୍ତାହରେ ତିଆରି କଲେଣି 20,000 ମାସ୍କ, ଯାହାକି ଅନୁଗୁଳ ଜିଲ୍ଲାର ନାରୀ ଶକ୍ତି ଉତ୍ପାଦକ ଦଳ, ଯାହାକି ସେମାନେ ଗୋଟେ ସପ୍ତାହରେ 20,000 ମାସ୍କ ତିଆରି କରିଛନ୍ତି ବୋଲି ସୂଚନା ମିଳିଛି। ଯେହେତୁ କରୋନା ଭାଇରସ ବ୍ୟାପିବାରେ ଲାଗିଛି, ଦୋକାନ ବଜାରରେ ବର୍ତ୍ତମାନ ମାସ୍କ ପାଇଁ ବହୁତ ଭିଡ଼, ମାନେ ମିଳୁନାହିଁ। ସେଥିପାଇଁ ଏଇ ଯେଉଁ ନାରୀ ଶକ୍ତି ମାନେ ଦଳ ଯେଉଁ ରହିଛନ୍ତି, ସେମାନେ ବହୁତ ସାହାଯ୍ୟ କରିଛନ୍ତି। ସପ୍ତାହକୁ ପ୍ରାୟ 20,000 ମାସ୍କ ତିଆରି କରିସାରିଛନ୍ତି ଆଉ ପ୍ରତି ମାସ୍କ ପିଛା 20 ଟଙ୍କାରେ ବିକୁଛନ୍ତି, ଯାହାକି ଗୋଟେ ବହୁତ ଭଲ କଥା, ଦେଶ ପାଇଁ ବହୁତ ସାହାଯ୍ୟ କରୁଛନ୍ତି ଆଉ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଯାହାକି ଫେବୃଆରୀ ମାସରେ ଗାଡ଼ି କାଗଜପତ୍ର ଅବଧି ଆବଶ୍ୟକତା ନାହିଁ। ଜୁନ୍ 30 ଯାଏଁ ଏହା ଅବଧିକି ଘୁଞ୍ଚାଇ ଦିଆଯାଇଛି ବୋଲି ସୂଚନା ମିଳିଛି। ଯେଉଁମାନଙ୍କର ଗାଡ଼ି କାଗଜପତ୍ର ଫେବୃଆରୀ ମାସ ସୁଦ୍ଧା ଏକ୍ସପାୟାର ହେଇଯାଇଛି, ସେମାନଙ୍କୁ ଆଉ ରିନ୍ୟୁ କରିବାର ଆବଶ୍ୟକତା ନାହିଁ। ସେମାନଙ୍କର ଅବଧି ଜୁନ୍ ମାସ 30 ତାରିଖ ଯାଏଁ ଘୁଞ୍ଚାଯାଇଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ବିଶେଷ କରି fitness certificate, DL certificate, permit certificate, registration certificate କ୍ଷେତ୍ରରେ ଏହି ସର୍ତ୍ତ ଲାଗୁ ହେବ ବୋଲି ସୂଚନା ରହିଛି। ଆପଣଙ୍କୁ ନବୀକରଣ କରିବା ବର୍ତ୍ତମାନ ମାନେ ଦରକାର ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ରହିଛି। ଯେହେତୁ ପୁରା ଦେଶ ଲକଡାଉନ, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ନିୟମ ଲାଗୁ କରାଯାଇଛି ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ପିଏମ୍ କେୟାର୍ସ ଫଣ୍ଡକୁ 500 କୋଟି ଟଙ୍କାର ସହାୟତା ଦେଲା ରିଲାଏନ୍ସ ଇଣ୍ଡଷ୍ଟ୍ରି ବୋଲି ସୂଚନା ରହିଛି। ଯାହାକି କରୋନା ସହାୟତା ପାଇଁ 500 କୋଟି ଟଙ୍କା ସହାୟତା ଦେଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରି ତରଫରୁ ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଯାହା ବି ମନରେ କ୍ୱେଶ୍ଚନ୍ ଅଛି ନିଶ୍ଚିତ ଭାବେ କମେଣ୍ଟ କରିବେ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା ଯେ କି ବାଜାଜ ଫାଇନାନ୍ସର ଆପଣମାନେ EMI ଦେବେ କି ନାହିଁ। ତ ମୁଁ ଆପଣଙ୍କୁ ପର୍ସନାଲି ମେସେଜ୍ କରିଦେବି। ତ ନିହାତି ଭାବେ ଆପଣମାନେ ଅପେକ୍ଷା କରନ୍ତୁ। ବହୁତ ସାରା କମେଣ୍ଟ ଆସିଛି, ମୁଁ ଦେଖିକି ନିଶ୍ଚିତ ରିପ୍ଲାଏ କରିବି। ଆପଣମାନେ ନିଶ୍ଚିତ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।